ପ୍ରେମିକକୁ ଦେଖା କରିବାକୁ ଆସିଥିବା ବେଳେ ଦେଖିଦେଇଥିଲେ ଗାଁ ଲୋକେ। ଏପଟେ ଦୁଇ ପ୍ରେମୀ ଯୁଗଳ ମିଶି ରାସଲୀଳା କରୁଥିବା ବେଳେ ସେହି ପ୍ରେମୀ ଯୁଗଳକୁ ଧରି ଏମିତି କିଛି କରିଦେଇଥିଲେ, ଯାହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରେମିକ ରିସନ ଆଉ ଇଏ ହେଉଛି ସେହି ପ୍ରେମିକା କରିସ୍ମା। ପ୍ରେମିକ ରିସନ ସହିତ ଦେଖା କରିବା ପାଇଁ ପ୍ରେମିକର ଗାଁକୁ ଆସିଥିଲା ପ୍ରେମିକା କରିସ୍ମା। ଏପଟେ ପ୍ରଥମେ ଅନଲାଇନରୁ ଚାଟିଂ କରି ପ୍ରେମରେ ପଡ଼ିଯାଇଥିବା ବେଳେ ପ୍ରଥମ ଥର ନିଜ ପ୍ରେମିକ ସହିତ ଦେଖା କରିବା ପାଇଁ ଚାଲି ଆସିଥିଲା କରିସ୍ମା। ଆଉ ଏତିକି ବେଳେ ଦୁଇ ପ୍ରେମୀ ଯୁଗଳକୁ ଏକାଠି ଧରି ନେଇଥିଲେ ଗାଁ ଲୋକେ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଅନଲାଇନରେ କଥା ହେଇ ହେଇ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସେଥିପାଇଁ ଦୁହେଁ ପରସ୍ପର ସହିତ କଥା ହେବା ପାଇଁ ନିଜ ନିଜର ମୋବାଇଲ ନମ୍ବର ଦେଇଥିଲେ। ଆଉ ଦୀର୍ଘ 5 ମାସ ହେବ ଦୁହେଁ କଥା ମଧ୍ୟ ହେଉଥିଲେ। ଏପଟେ ପ୍ରେମିକ ରିସନ କାମ କରିବା ପାଇଁ ଘରଠାରୁ ଦୂରରେ ରହୁଥିବା ବେଳେ ଏଇ କିଛି ଦିନ ହେବ ନିଜ ଘରକୁ ବୁଲିବାକୁ ଆସିଥିଲା। ଆଉ ସେହି ଖବର ଶୁଣି ନିଜ 5 ମାସର ପ୍ରେମିକକୁ ଦେଖା କରିବା ପାଇଁ ଚାଲି ଆସିଥିଲା ଯୁବତୀ କରିସ୍ମା। କିନ୍ତୁ ସେ ଜାଣିନଥିଲା କେବଳ ପ୍ରେମିକ ସହିତ ଦେଖା କରିବା ପାଇଁ ଆସିଥିବା ବେଳେ ତାଙ୍କୁ ସବୁଦିନ ପାଇଁ ସେହି ଗାଁରେ ରହିବାକୁ ପଡ଼ିବ ବୋଲି। ହଁ ଦର୍ଶକ ବନ୍ଧୁ, ତେବେ ପ୍ରେମିକ ସହିତ ଦେଖା କରିବା ପରେ ଗାଁର ଏକ ନିଛାଟିଆ ଜାଗାରେ ନିଜ ପ୍ରେମିକକୁ ଧରି ମଜା କରୁଥିଲା ପ୍ରେମିକ। କିନ୍ତୁ ଏତିକି ବେଳେ ଲୁଚି ଲୁଚି ଆସି ସବୁକିଛି ଦେଖିଦେଇଥିଲେ ଗାଁ ଲୋକେ। ଆଉ ସେହି ଜାଗାରୁ ଦୁଇ ପ୍ରେମୀ ଯୁଗଳ ରିସନ ଆଉ କରିସ୍ମାକୁ ଧରି ସିଧା ପହଞ୍ଚି ଯାଇଥିଲେ ଗାଁର ସେଇ ମନ୍ଦିରରେ। ଏପଟେ ଦୁଇ ପ୍ରେମୀ ଯୁଗଳ କିଛି ବୁଝିବା ଆଗରୁ ଦୁହିଁଙ୍କୁ ନେଇ ଗାଁ ମନ୍ଦିରରେ ବାହା କରିଦେଇଥିଲେ ଗାଁ ଲୋକେ। ଏପଟେ ଉଭୟଙ୍କ ପରିବାର ଲୋକେ ବାହାଘର ବିଷୟରେ କିଛି ଜାଣିନଥିବା ବେଳେ ଘରେ ବୋହୂ ଧରି ପହଞ୍ଚିଥିଲା ପୁଅ, ଯାହାକୁ ଦେଖିବା ପାଇଁ ଗାଁ ସାରା ଭିଡ଼ ଜମିଥିଲା। ତେବେ ଏମିତି ଏକ ଘଟଣା ବିହାର ରାଜ୍ୟର ବାଙ୍କା ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ସାରା ଦେଶରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। Bureau report, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.